ସୁନ୍ଦର ସଟ୍ ଖୋଲା ଦିଆ
ଯାହା କୁହ ସାଙ୍ଗମାନେ, ନଣ୍ଡା ହେଲା ପରେ ଗୋଟେ ଅଲଗା ପ୍ରକାର ମାନେ ଏକ୍ସପିରିଏନ୍ସ। ଆଉ ଚୁଟି ତ ନାହିଁ, ଖାଲି ଅଭ୍ୟାସ ଏମିତି ଏମିତି ଖାଲି ତ ଦାଢ଼ି ନାହିଁ, ଏମିତି ଏମିତି ଖାଲି।
ମୁଣ୍ଡ ପାଗଳ।
Short short short. ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର।
ନା, ନଣ୍ଡା ହେଇସାରିଲା ପରେ ମୁଁ ସ୍କୁଲ ଯିବିନି।
ସ୍କୁଲ ଯିବୁନୁ ତାପରେ?
ଭଲ ଲାଗେନି, ଗୋଟେ ଟୋପି ନେଇଯିବୁ।
କେତେ ଟଙ୍କା ନେଉଛ ନଣ୍ଡା କରତେ?
ଆଜି ଫ୍ରି ସାର୍।
ଆଜି ଫ୍ରି ସେଲ୍?
ଆଜି ଅଫର୍ ଅଛି।
ଅଫର୍ ଅଛି? କ'ଣ ଅଫର୍ ଅଛି ଯେ ଯଥା? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome my another vlog. Actually intro ମୁଁ କରିଦେଇଛି ସେ ମାନେ ଏଇ ଭିଡ଼ିଓରେ ଆରମ୍ଭ ଇଏରେ। ତ ଏବେ ମୁଁ କହିଦେଉଛି କି ଆମେ ମୋ ଜେଜେମା ଯେଉଁ ଏକ୍ସପାୟାର କରିଯାଇଥିଲେ, ତ ଆମେ ଆସିଛୁ। ସେଇଟା ଆପଣ ଜାଣିପାରୁଥିବେ ନଣ୍ଡା ଫଣ୍ଡା ହେଇଛି କ'ଣ ସବୁ। ଆଉ ସେ ବ୍ଲଗ୍ଟା ଏବେ ଦେଖେଇବି। ତ ଇଣ୍ଟ୍ରୋଟା ଟିକେ ଭଲସେ ହେଇନଥିଲା, ତ ଇଣ୍ଟ୍ରୋଟା କରିଦେଲି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇମ୍ ବଜେଇଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭଲ ମଜାମସ୍ତି ହେଇଛି। ଖେଳ ଆମେ ହେଇଥିଲା, ଯାଇଥିଲି, ଆମର ଏଇଠି ଖେଳ ହେଉଥିଲା ପଡ଼ିଆରେ, ଦେଖେଇଥିଲି। ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ଆଉ କେମିତି କ'ଣ ହେଲା ସବୁ ଦେଖିବେ। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାଆନ୍ତୁ। Welcome to my another vlog. Actually ଟିକେ ଦୁଃଖର କଥା କି ମୋର ଜେଜେମା ଏକ୍ସପାୟାର କରିଯାଇଛନ୍ତି, ତ ଆଜି ଦଶ ଆମେ ଆଇଛୁ। ଆଉ ଏଇନେ ନଣ୍ଡା ମଣ୍ଡା ହେବ, ଚୁଟି ସବୁ ବାଳ ତ ସବୁ ପଳେଇବ। ମୁଁ ଯାଉଛି ଏଇନା ସେଠି ତୁଠ ପାଖକୁ, ଆମର ଚୁଟି ଫୁଟି ହେବ। ବ୍ଲଗ୍ ଭାବୁଥିଲି କରିବିନି, ଭାବୁଥିଲି ଏତେ ଦିନ ହେଲାଣି ପକେଇନି, ଗୋଟେ କରିଦେବା। ଆଉ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ସେମିତି କିଛି ଇଏ ନାହିଁ, ଜଡ଼ିତ ରୁହନ୍ତୁ। ରହୁଛି, ନଣ୍ଡା ହେଇ ଆସିଛି, ଆପଣଙ୍କ ସହ କଥା ହେଉଛି। ଚାଲ।
କାର
ନଣ୍ଡା କାର୍ଯ୍ୟକ୍ରମ।
ମୋ ମୁଣ୍ଡରେ ତ।
ତୁ ନଣ୍ଡା ହଉନା? ଲୁଚି ଲୁଚି ଟିକେ ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକିନା କାଳେ ପାଟି କରିବେ, ଭିଡ଼ିଓ କରନ୍ତିନି କହିକି। ଆମେ ଟିକେ ଲାଷ୍ଟ କରୁଛୁ, ଲାଷ୍ଟ ନଣ୍ଡା ହବୁ। ଏଠି ସବୁ ସ୍ତ୍ରୀ ଲୋକ, ଲେଡ଼ିସ୍, ମହିଳା ଆଉ କ'ଣ ଗର୍ଲସ ଆମର ଏଇଠି ହେଉଛନ୍ତି। ପାଣି ସେଇଠୁ ଦେଖିକି ଆଣ। ଆଉ ଟିକେ ପରେ ଆମର ଏখানে ନଣ୍ଡା କାର୍ଯ୍ୟକ୍ରମ ହେବ। ମୁଁ ବି ନଣ୍ଡା ହେବି, କ'ଣ କରିବା, ଟିକେ ଦୁଃଖର କଥା। ଜେଜେମା ଆମର ଥିଲେ, ଜେଜେମା ବଞ୍ଚିଲା କେତେ? 95 ବର୍ଷ। 95 ବର୍ଷ ଜେଜେମା ବଞ୍ଚିଲା। ଜେଜେମା ମାନେ ମୋ ଜେଜେମାର ଶାଶୁ, ମାନେ ଭାବ ସେ କେତେ ଷ୍ଟ୍ରଙ୍ଗ ଥିଲା, ବଞ୍ଚିଥିଲା। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଏତେ ଦିନ ନଖଟାକୁ ବଢ଼େଇଥିନି, ଆଜି କଟା ହେବ। କଷ୍ଟ ନଖଟା ଯେତିକି କଷ୍ଟ ନୁହଁ, ଚୁଟିଟା ଯେଉଁ କଟିଯିବ ନା। ଓମ୍ ସ୍ୱାହା। କ'ଣ ତମେ ଏକ୍ସପିରିଏନ୍ସ ନଣ୍ଡା ହବ?
ନା, ନଣ୍ଡା ହେଇସାରିଲା ପରେ ମୁଁ ସ୍କୁଲ ଯିବିନି।
ସ୍କୁଲ ଯିବୁନୁ ତାପରେ?
ଭଲ ଲାଗେନି, ଗୋଟେ ଟୋପି ନେଇଯିବୁ।
ଟୋପି ଆଣିଛୁ ନା? ମୁଁ ଟୋପି ନେଇଯାଇଛି।
ମୁଁ ବି ଆଣିଛି, ଘରେ ଅଛି।
ନଣ୍ଡା ହେବାର ମୁଁ ତ ବହୁତ ଦିନ ନଣ୍ଡା ହଉଛି ଛୋଟବେଳୁ।
ନଣ୍ଡା ହବ ପୁଣି 2-3 ମାସ ନାଗିବ ଚୁଟି ଉଠିତେ।
2-3 ମାସ ଯାବେ, 3 ମାସ ପ୍ଲସ୍। ଚାଲ, ଏଇ ଚୁଟି ଏଇଖିନି ପଳେଇବ ଆଉ।
କ'ଣ ହବ ଏଇଖିଣି?
ଚାଲ, ଆମ ପାଳି ଆସିଲା ବେଳକୁ ଆମେ ମୁଁ ନଣ୍ଡା ତୁ ଟିକେ ଭିଡ଼ିଓ କରିଦେବୁ, ତୁ ନଣ୍ଡା ମୁଁ ଟିକେ ଭିଡ଼ିଓ କରିଦେବି। ଆଉ ଭିଡ଼ିଓ ଲୁଚିକି ଆମେ କରୁଛୁ, କାଳେ ପାଟି କରିବେ କ'ଣ କରିବେ। ଚାଲ, ନଣ୍ଡା ହେଲା ବେଳକୁ ଦେଖା ସାକ୍ଷାତ ହଉଛି।
ଆଉ ଖାଲି କଲି ମାରିଦେବେ ନହେଲେ କଲି ମାରିଦେବେ।
ନା, ସିଏ ହଉଛି ନହେଲେ ତା ଚୁଟିଟା ଖାଲି ଇଏ।
ଜେନେରେଟର ଷ୍ଟାର୍ଟ ହେଲା ଆଉ।
ତାକୁ ନଙ୍ଗଳା କହିଲା ବେଳକୁ ତାକୁ ବାଧୁଛି।
ତୁ ନଙ୍ଗଳା କଲୁ ତ ବେକାର କଲୁ ନା।
କାନ୍ଦେ ନା, କାନ୍ଦେ ନା।
କରୁନା ବାବା, ହଲେଇବୁନି। ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ଏଇଟା ପାଗଳା।
ତମେ ଇଏ କରିଦିଅ, ସେ କରିଦିଅ, ସେ ଇଏ କର।
କାନ୍ଦିଲା।
ହଲାନା ହଲାନା ବାବା ହଲାନା।
ସୁର ମେଲେ ଦିନ ଖାଇଛି।
ବେଇ ଭଣଜା।
ଚାରି ତାହେଲେ ମାମା ବାହାଘର ପରେ ପରେ।
ଭଣଜା।
ବନ୍ଦ କରେଇଛି।
ଭଣଜା, ଅନା ଭାଇ, ଟିକେ ବଢ଼ିଆ ଷ୍ଟାଇଲଟା ବଢ଼ିଆ ଦେଖାଯାଉଛି।
ହସିବନି।
ସେ କାନ୍ଦୁଛି, ହସିବ। ଚାରି ଭାଇ ଅଛୁ, ଲାଷ୍ଟକୁ ନଣ୍ଡା ହବୁ। ସେ ଡାକୁଛନ୍ତି, ଆମେ ଲୁଚିକି ପଳେଇ ଆଉଛୁ। ଆଉ ଆମ ଚାରି ଭାଇ, ଏକ, ଦୁଇ, ତିନି, ଚାରି, ଚାରି ଜଣ ଏଇନା ନଣ୍ଡା ହବୁ। ନଣ୍ଡା ହେଇସାରିଲା ପରେ ତାପରେ ଯାହା କଥାବାର୍ତ୍ତା ଘରକୁ ଯାଇକି। ଆଉ ଚାଲ ଚାଲ। କେତେ ଟଙ୍କା ନେଉଛ ନଣ୍ଡା କରତେ?
ଆଜି ଫ୍ରି ସାର୍।
ଆଜି ଫ୍ରି ସେଲ୍।
ଆଜି ଅଫର ଅଛି।
ଅଫର ଅଛି? କ'ଣ ଅଫର ଅଛି? ଯେ ଯଥା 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 ଯଥା। ହଁ, କେମିତି ଲାଗୁଛି କୁହ? କଟପ୍ପା, ବାହୁବଲି କଟପ୍ପା। ଅମିତ ସାବୁନ ଫାବୁନ ମାରି ରେଡି। ଅମିତ ପାଳି ଏଇନା ପଡ଼ିବ। ଅମିତ ପାଳି ପଡ଼ିଛି।
କର ତାର କାଟିବୁ।
ଭଲ ଲାଗୁଛି ଅମିତ, ଏମିତି ଥାଉ।
ଭିଡ଼ିଓ କରିଦେ।
ଅମିତ, ଏଇଠି ଜାଣ ଭଲ ଲାଗୁଛି, ଏମିତି ଥାଉ। 2024 କଟ୍। ଅମିତ ବାବୁ ପରୀକ୍ଷାରେ ପାସ୍ ହେଇକି ଆସୁଛନ୍ତି। ହାତ ଦେଖେ, ହାତ ଖୋଲ। ଆମର ପରୀକ୍ଷା ପାଳି ପଡ଼ିନି, ଏବେ ଆମ ପାଳି ପଡ଼ିବ। କେତେ ଯତ୍ନରେ ରଖା ହେଇଥିଲା। ଚାଲ।
ବର୍ତ୍ତମାନ ଆମ ଚନ୍ଦନ ନନା ନଣ୍ଡା ହଉଛନ୍ତି, ତାଙ୍କ ପାଳି ପଡ଼ିଛି ବର୍ତ୍ତମାନ। ଦେଖନ୍ତୁ, ଆମ ଚନ୍ଦନ ନନାଙ୍କର ପରୀକ୍ଷା ସମାପ୍ତ ହେବାକୁ ଯାଉଛି। ଆପଣ ତାର ଫଳ ଦେଖିବାକୁ ପାଉଥିବେ।
କାର କାର? ନା ନା, ପରୀକ୍ଷା ମାନେ କଣ୍ଟିନ୍ୟୁ।
ତ ଫାଇନାଲି ଆମେ ହେଇଯାଇଛୁ ନଣ୍ଡା। କ'ଣ କରିବା, ହବା ତ ପଡ଼ିବ, ପ୍ରଥା ଅଛି। କେମିତି ଦେଖାଯାଉଛି କଟପ୍ପା ବାହୁବଲି? ଆପଣ ଟିକେ କମେଣ୍ଟ ସେକ୍ସନରେ ବତେଇବେ। ଏଠି ତ ପ୍ରଥା ଅଛି, ଆମେ ହବୁ, ଆଉ କ'ଣ କରିବା। ହଉ, ଯାଉଛି ଗାଧେଇ ପାଧେଇ ଆପଣ ପଛରେ କଥା ହେଉଛି। ଚାଲ। ଶୀତ ଥଣ୍ଡା ନା ଅଲଗା ପ୍ରକାର ଥଣ୍ଡା।
ଥଣ୍ଡା ମାନେ ପୁରା ଥଣ୍ଡା, ଏ ବରଫ ହୁଏ।
ଗରମ ଦିନେ କେହି ମନା ନା ଗାଧେଇତେ ଭଲ ଲାଗନ୍ତା।
ଥରେ ବୁଡ଼ି ପୁରି ଥରେ ଏକାଥରେ ପୁରା ଏମିତି ଏମିତି ଆଉ ଗୋଟେ
ପୁଣି ସେଇଆକୁ ପିନ୍ଧି ଯୋଉ ଉଦୟ ପିନ୍ଧି।
ହଁ, ଉଦୟ ପିନ୍ଧିଛ। ବେ ଖସି ପଇଲା ନା କଣ?
ଶୀତ ଲାଗୁଛି। ଅମିତ, ଅମିତ, ହେଲା, 3, 2, 1, ବୁଡ଼।
କେତେ ସମୟ ବୁଡ଼ିକି ରହିବେ, ଏଇଠି ରହିହଉନି। ଆଉ ଥରେ ରହିବା।
ମୁଁ ରହିଯିବି ତ ରହିପାରିବିନି। ରହିବନି, ରହିବନି, ଥଣ୍ଡା ହେଇଯିବ, ପଳେଆ। ଓମ୍ ନମଃ ଶିବାୟ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। ଏକ୍ସପିରିଏନ୍ସ ଏ ଗୋଟେ ମଜା ଆଉ ନା କ'ଣ ମନେ ଯାଇ? ଏ ଗୋଟେ ମଜା ଆଉ। ଏ ତାମକୁ ଦେଖିକି କେମିତି ହେଉଛି ଦେଖ ବି, ତାମକୁ ଦେଖିକି କେମିତି ହେଉଛି। ଏକ୍ସପିରିଏନ୍ସ କେମିତି ହେଲା କୁହ? ଥଣ୍ଡା, ଅଲଗା ପ୍ରକାର ଥଣ୍ଡା। ଥଣ୍ଡା ହେଇଥିଲା ମୋତେ। ଥରି ଥରି ହେଇକି ଯାଉଛୁ। ଟିକେ ଖରା ଏଇଠି ଭଲ ଲାଗୁଛି।
2 hours later.
ତ ଏଇଟା ହେଉଛି ନଣ୍ଡା ହେଲା ପରେ ଲୁକ୍, ଟୋପି ପିନ୍ଧି ପୁରା ଅଲଗା ପ୍ରକାର ସିନ୍। ଆଉ ଏବେ ଆମେ ତ ଖାଇବା ପିଇ ଦେଇ, ମାନେ ଖାଇବା ସରିଯାଇଛି। ଏବେ ଆମେ ଯାଉଛୁ, ଆମର ଏଇଠି ପଡ଼ିଆରେ ଆମର ଖେଳ ହେଉଛି, ଭଦ୍ରକ ଆଉ କାହା ଗୋଟେ ହେଉଛି। ଅନୁଗୁଳ ୟାର ପ୍ରଥମେ ସରିଲାଣି, ଅନୁଗୁଳ ଜିତିଲା। ଏବେ ଆମେ ଯାଉଛୁ ଖେଳ ଦେଖିବାକୁ, ମନୋଜ ଭାଇଙ୍କର ମୋର ନଣ୍ଡା ମୁଣ୍ଡ ହେଇ। ଆହୁରି ଆମର ତିନି ଜଣ ଭାଇ ପଳେଇଛନ୍ତି। ତ ଚାଲ ଯିବା, ଦେଖିବା ଖେଳରେ କ'ଣ ମଜାମସ୍ତି ହେଉଛି। ଡାଇରେକ୍ଟ ଯାଇ ନା, ଡାଇରେକ୍ଟ ନୁହଁ, ଗଲାବେଳେ ଟିକେ ବାଟରେ କଥା ହେଇଯିବା, ତାପରେ ଯାଇ ଦେଖା ହେଉଛି। ଚାଲ। ଯାହା କୁହ ସାଙ୍ଗମାନେ, ନଣ୍ଡା ହେଲା ପରେ ଗୋଟେ ଅଲଗା ପ୍ରକାର ମାନେ ଏକ୍ସପିରିଏନ୍ସ। ଆଉ ଚୁଟି ତ ନାହିଁ, ଖାଲି ଅଭ୍ୟାସ ଏମିତି ଏମିତି ଖାଲି ତ ଦାଢ଼ି ନାହିଁ, ଏମିତି ଏମିତି ଖାଲି। ଆଉ ସେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ନଣ୍ଡା ହେଲା ପରେ ଏବେ ବୁଝିପାରୁଛି, ନଣ୍ଡା ହେଲା ପରେ ପିଲାମାନଙ୍କୁ ମାନେ କେମିତି ଲାଗେ। ମୁଁ ତ ବହୁତ, ମୁଁ ଛୋଟବେଳେ ହେଇଥିଲି, ଏବେ ତ ମାନେ ବହୁତ ବର୍ଷ ପରେ ହେଲି। କ'ଣ କରିବା, ଜେଜେମା ଆମର ଏକ୍ସପାୟାର କରିଗଲେ, ତ ସେଥିପାଇଁ ଟିକେ ଏମିତି ଏମିତି ହେଲା। ଆଉ ଆପଣମାନେ ଭିଡ଼ିଓ ସହ ଜଡ଼ିତ ରୁହନ୍ତୁ। ଏବେ ଆମେ ଯିବୁ ଗୋଟେ ଖେଳ ଦେଖିବାକୁ, ଆଉ ଦେଖିବା କ'ଣ ସେଠି ମଜାମସ୍ତି ଦେଖିବା। ଆଉ ଗୋଟେ କଥା କହିଦେଉଛି, ଆମର ଆହୁରି ଭଲ ଭଲ ମଜାମସ୍ତି ହେବ। ଯେଉଁ ଆମର ମରିଗଲା ପରେ ଅଷ୍ଟପ୍ରହରୀ ଆଉ ଗୋଟେ ବି ହୁଏ ଆମର ଏପଟେ, ଗୋଟେ ଅଲଗା ଭଲ ଗୋଟେ ଜିନିଷ ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ନେକ୍ସଟ ବ୍ଲଗ୍କୁ ଅପେକ୍ଷା ରୁହନ୍ତୁ। ସେଇଟା ଭଲ ଜିନିଷ ହେବ, 12 ଦିନ ସେଇଟା ଭଲ ଗୋଟେ ହେବ, ସେଟା ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ। ତ ଏବେ ଚାଲ ଯିବା, ମନ ଯାଇ ଆସିବେ, ଆମେ ବାଟରେ କଥା ହେଉଛି, ତାପରେ ଖେଳକୁ ଦେଖିବା ଯିବା, ଚାଲ। ଏବେ ଆମେ ବାହାରି ଯାଇଛୁ ନଣ୍ଡା ମୁଣ୍ଡରେ ଟୋପି ପିନ୍ଧି ଖେଳ ଦେଖିବାକୁ। ଏଇ ପାଖରେ ଆମର ମନଯାଇ ଚଷମା, ସେଇଠି ପାହାଡ଼ ପାହାଡ଼ ପାହାଡ଼। ଆଉ ଚାଲ ଚାଲ ଯିବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଖେଳ ପାଖରେ। ଚାଲ ମୁଁ ଦେଖଉଛି ଖେଳ କେମିତି ହେଉଛି କ'ଣ ନାହିଁ। ପ୍ରବଳ ଗାଡ଼ି ଆଉ ପ୍ରବଳ ଲୋକ ହେଇଯାଇଛି। ଲୋକ ପ୍ରବଳ, ଚାଲ ଯିବା ଦେଖିବା।
आर पार किया है और पार किया है।
ଚୁଇଁ କାଳିଆ ତାକୁ ତ ଜାଣିଥିବେ ଆଉ।
କଣ କହିବେ ବିକାଶଙ୍କ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ବିକାଶ ଯୋଉ ରେଟ୍ରେ ମାରିବାରେ ଲାଗିଛନ୍ତି, ମତେ ଲାଗୁଛି ଇଏ ବୀରେନ୍ଦ୍ର ସେହ୍ୱାଗ ଯେତେବେଳେ କ୍ରିକେଟ ଖେଳନ୍ତି, ସେ କେତେବେଳେ ଡିଫେନ୍ସକୁ ଭଲ ପାଆନ୍ତିନି, ସବୁବେଳେ ମାରିବାର ପ୍ରୟାସ ରଖନ୍ତି। ବିକାଶ ବର୍ତ୍ତମାନ 40 ଫୁଟ
ବେଙ୍ଗଲ ପାଇଁ।
କେଡ଼େ ବଡ଼ ବଡ଼ କପ୍।
ନୂତନ ବୋଲର ବୋଲିଂ ମାର୍ଗରେ, ବୋଲର ସାଇଡ୍ ସ୍ପିନ୍ ବୋଲିଂ ନେଇ ଆସିବେ ବୋଲର ଚନ୍ଦନ, ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ ମାଣିକ ଚାନ୍ଦ, ନନ୍ ଷ୍ଟ୍ରାଇକ୍ ରେ ବିକାଶ। ଚନ୍ଦନଙ୍କ ବଲକୁ ସାମ୍ନା କରିବେ ହାର୍ଡ ହିଟର ମାଣିକ ଚାନ୍ଦ।
ଚନ୍ଦନ ବଲ୍ ବୋଲିଂ କରୁଛି।
ବର୍ତ୍ତମାନ କ୍ରିକେଟ ବାଣୀରେ 1600 ଲୋକ ୟୁଟ୍ୟୁବ ଲାଇଭରେ ବର୍ତ୍ତମାନ ଦେଖିବାର ଲାଗିଛନ୍ତି। ଗୋଟେ ତାଳି ଲାଗିବା ଦରକାର ୟୁଟ୍ୟୁବ କ୍ରିକେଟ ବାଣୀ ପାଇଁ।
ସଟ୍।
ସୁନ୍ଦର ସଟ୍ ଥିଲା, ମାଣିକ ଚାନ୍ଦ ଖୋଲା ଦିଆ ନରବାର ଚର୍ଚ୍ଚା।
କଥା ବଢ଼ିଆ।
और ये बताया कि
ବଲ ଖେଳିପାରିବେନି, ବଲ ବହୁତ ବଢ଼ିଆ ହେଇଛି।
पहुंच चुके हैं।
ହ୍ୟୁଜ୍ ବଜେଟ୍, ମୁଣ୍ଡ ପାଗଳ।
Shot shot shot.
ପୁରା
ଇମରାନ ଖାନ ବୋଲିଂ ମାର୍ଗରେ ମାଣିକ ଚାନ୍ଦ, ସାଇଡ୍ ସ୍ପିନ୍ ବଲ ଆସେ ବୋଲର ମାଣିକ ଚାନ୍ଦ, ଷ୍ଟ୍ରାଇକ୍ ହୀରାଲାଲ ଲେଡିସ୍।
ବଢ଼ିଆ ଅଛି।
ଦର୍ଶକ କହୁଛନ୍ତି ମାର ମେଣ୍ଡିସ୍, ବାହାର କରିଦେ।
ସୁହାନି 11 କ'ଣ ୱେଷ୍ଟବେଙ୍ଗଲ ଆଉ ଇମେଜ୍ 11 ଭଦ୍ରକ ଖେଳରେ ଭଦ୍ରକ ଆମର ହାରିଯାଇଛି।
ଦର୍ଶକ ବନ୍ଧୁମାନେ,
ଦୁଃଖର କଥା, ଭଦ୍ରକ ହାରିଯାଇଛି।
ଦର୍ଶକ ବନ୍ଧୁମାନେ,
ଏବେ ଅନୁଗୁଳ ଆଉ ୱେଷ୍ଟବେଙ୍ଗଲରେ ହେବ ସେମିଫାଇନାଲ।
ଦେଖିବା, ଦେଖିଦେଇ ଯିବା। ଆଉ West Bengal fielding, sorry, Angul fielding, Angul fielding.
ସାରିଛି ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ସାରିଛି।
Suhani 11,
ଗୋଟେ କଡ଼ା ମୁକାବିଲା ରହିବ ଅନୁଗୁଳ ସହିତ ସୁହାନୀ 11 ୱେଷ୍ଟ ବେଙ୍ଗଲ। ଏପଟେ ଟାଇଗର, ଏପଟେ ଅନୁଗୁଳ। ଅନୁଗୁଳର ଦମଦାର ଟିମକୁ ନେଇ ସୁହାନୀ 11 ସହିତ କଡ଼ା ଟକ୍କର ଲଗେଇବ। 5 ଓଭର ବିଶେଷ ମ୍ୟାଚ୍ ରହିବ ଟୁର୍ଣ୍ଣାମେଣ୍ଟରେ। ମାତ୍ର 30 30 60ଟି ବଲ୍ ଖେଳାଯିବ।
Angul fielding. Suhani 11 toss ଜିତିକି ବ୍ୟାଟିଂ କଲା। ଆଉ 5 ଓଭରରେ ଖେଳ ହବ। 5 ଓଭର କେତେ? 40। 5 ଓଭରରେ 40 କଲା କିଏ? ୱେଷ୍ଟବେଙ୍ଗଲ। ଏବେ ଅନୁଗୁଳ କରିବ 5 ଓଭରରେ 47 ରନ୍ କଲେ ୱିନ୍। ଆଉ ମେନ୍ କଥା ହେଲା, ହ୍ୟାଟ୍ରିକ୍ ଛକା ଯିଏ ମାରିବ 5000 ଟଙ୍କା। ଦେଖିବା କ'ଣ ହେଉଛି। ଆଉ ଚାଲୁ।
माणिक चांद आते हुए पहली गेंद 4 रन।
ଭାଇ, କିଏ ଜିତିବ କିଏ?
से इस बार सीधा मिड ऑफ की दिशा पर।
ଭାଇ, ଜାଣି ଯାଉଛି ବୋଧେ। କିଏ ଜିତିବ ମଉସା, ଅନୁଗୁଳ ନା ୱେଷ୍ଟ ବେଙ୍ଗଲ?
ये शॉट देखिए, इनसाइड आउट गेंद हवा में, क्या फील्डर पहुंच गए थे लगभग, लेकिन पकड़ नहीं पाए। और इस बार ये गेंद भी निकल जाएगा और देकर जाएगा मैक्सिमम। राकेश अंदर, गेंद बाहर, मैन इन फॉर्म और वो फॉर्म। और यहाँ पे सफलता मिलता हुआ माणिक चांद को पहला विकेट।
ଭାଇ, ବର୍ତ୍ତମାନ କୁହ ଅନୁଗୁଳ କଲିକତା।
ଅଟୋମେଟିକ ଟାଇଗର ଜିନ୍ଦା ଅଛି ମାନେ ଟାଇଗର ଜିନ୍ଦା ରଖିବ।
ପୁଷ୍ପା ସିଙ୍ଗଲ ଗାଡ଼ି।
12 ball 10 run.
कलाई का उपयोग और एक सिंगल बटोरते हुए
11 ball 9। ହଁ,
जीत के लिए सिर्फ 9 रन चाहिए। और यहाँ पे शायद क्विक सिंगल पूरा करेंगे। थ्रो करीबी मामला, अंपायर का निर्णय हम जानना चाहेंगे, नॉकआउट का निर्णय। जोरदार अपील हुआ था लेकिन पहुंच गए। राउतड़ा राजू पॉइंट के ऊपर से इस गेंद को निकाल दिया है 4 रन के लिए। बेहतरीन शॉट लुटू वॉरियर्स और एक फाइनल खेलने का दावेदारी पेश करता हुआ लुटू वॉरियर्स सिर्फ और सिर्फ 4 रन दूर। यहाँ पे स्लोअर वन पढ़ नहीं पाए, 23 ओवर में खत्म कर पाएंगे राउतड़ा राजू कप्तान। क्या छक्का लगा के फिनिश करेंगे या फिर चौका लगा के फिनिश करेंगे? गेंद नीचे रहा, डॉट बॉल।
ସବୁ ଠିଆ ହେଇଗଲେଣି। ହଁ,
कल ठीक 11 बजे मैच का शुरुआत होगा, आप लोग जुड़ेंगे हमारे साथ। हल्के हाथों से ड्राइव किया, सिंगल बटोरते हुए स्ट्राइक रखेंगे। खुद का कुछ भी हो सकता है, ये क्रिकेट है, तमाम अनिश्चितता की खेल। यहाँ पे सारे प्रेडिक्शन होता है फेल। 6 गेंदे 3 रन, क्या कुछ होगा चमत्कार?
6 ball 3 run.
इस गेंद को निकाल दिया है, वहां पे कोई फील्डर तैनात नहीं।
4।
जीत मुबारक और एक फाइनल पे लुटू वॉरियर्स अनुगुल। क्या बात, शाबाश, बल्ले से विनिंग शॉट।
ଅନୁଗୁଳ ବିଜୟୀ।
अरे बाण की नोक पर, डंके की चोट पर, अरे मानव जब जोर लगाता है पत्थर भी पानी बन जाता है। इससे पहले स्वानी 11, लेकिन लुटू वॉरियर्स का 11 यहाँ पे कमाल किया है, धमाल किया है, जीत है मुकाबला। और पहला दिन लुटू वॉरियर्स अनुगुल के नाम। कल था बाउंस गाड़िया का बारी, आज बालेश्वर का दरबार। एमबीएससी कप 2023 पे वो पहला फाइनलिस्ट एसएस लुटू वॉरियर्स अनुगुल राउतड़ा राजू के जाबाजों ने सुहानी 11 के सुरवीरों को हाथ थमा दिया है और ये ऐलान कर दिया का बनेगा सरकार। कंग्रेचुलेसन। ଆସନ୍ତାକାଲିର ପ୍ରଥମ ମ୍ୟାଚ୍ ମନେ ରଖିବେ, ଏମଏମସିସି ସମ୍ବଲପୁର ଭର୍ସେସ ଆରସିସି ବାଲେଶ୍ୱର ଗୋଟେ ପାର୍ଶ୍ୱରେ।
ତ ଆପଣମାନେ ତ ଦେଖିଲେ ଫାର୍ଷ୍ଟ ବ୍ଲଗ୍ଟା କେମିତି କ'ଣ ହେଲା। ଆମେ ଦଶରେ ନଣ୍ଡା ମଣ୍ଡା ହେଲୁ, ହେଇକି ଖେଳ ଦେଖିବାକୁ ଯାଇଥିଲୁ। ଖେଳ ଦେଖି ଆପଣ ଦେଖିଲେ ଅନୁଗୁଳ ଫାଇନାଲ ଯାଇଥିଲା। ତାପରେ ତା ପରଦିନ ଆମର କ'ଣ ହେଲା କି 11 ଦିନ ମାନେ ହେଇଗଲା କ'ଣ ଟାଇମ୍ ହେଲାଣି ଯିବାକୁ, ନହେଲେ ଫାଇନାଲ ଆମେ ଆଉ ଖେଳ ବି ଦେଖେଇଥାନ୍ତୁ। ତ ଆପଣମାନେ ଏଇଟା ଦେଖିଲେ। ତାପରେ ୟା ପରେ ନେକ୍ସଟ ବ୍ଲଗ ଦେଖନ୍ତୁ, 11 ଦିନ କ'ଣ ହେଲା ଆପଣଙ୍କୁ ଦେଖେଇବୁ। ତାପରେ 12 ଦିନ ବି କ'ଣ ହେଇଛି ଆପଣଙ୍କୁ ଦେଖିବୁ। ଭଲ ଭଲ ଅଛି, ଆପଣ ଜଡ଼ିତ ରୁହନ୍ତୁ। ରହିଲି,